ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ବାଇଗଣର ଆଉ ଏକ ନୂଆ ରେସିପି। ପ୍ରଥମେ ଆମେ ବାଇଗଣକୁ ପତଳା ପତଳା ଓ ସରୁ ସରୁ କରି କାଟି ନେବା। ବାଇଗଣ ଗୁଡ଼ିକ କାଟି ସାରିବା ପରେ ଧୋଇ ନେବା। ତାପରେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏହାପରେ ବାଇଗଣକୁ ଛାଣିବା ପାଇଁ ଗୋଟିଏ ଘୋଳ ପ୍ରସ୍ତୁତ କରିନେବା। ଏହି ଘୋଳଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ବାଉଲରେ ଗୋଟେ ନେଇଛୁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ବେସନ, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଏହାପରେ ଏଥିରେ 6-7 କୋଷା ରସୁଣକୁ କୋରିନେବା। ଏହାପରେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଗୋଟିଏ ବହଳିଆ ଘୋଳଟେ ପ୍ରସ୍ତୁତ କରିବା। ଘୋଳଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଘୋଳରେ ଆମେ ବାଇଗଣ ଗୁଡ଼ିକୁ ବୁଡ଼େଇ ଛାଣିବା ପାଇଁ ତେଲରେ ଛାଡ଼ିଦେବା। ମଝିରେ ମଝିରେ ଏପଟ ସେପଟ କରି ନଉଟେଇବା। ବାଇଗଣଟି ଆମର ଭଲ ଭାବରେ ସିଝିଗଲାଣି ଓ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ତାକୁ ଆମେ ତେଲରୁ ଛାଣି ଆଣିବା। ବର୍ତ୍ତମାନ ଆମର ଏ ରେସିପିଟି ପୁରା ହୋଇସାରିଛି। ବର୍ତ୍ତମାନ ଆମର ଏ ରେସିପିଟି ପୁରା ହୋଇସାରିଛି। ଏ ବାଇଗଣ ଫିଙ୍ଗରକୁ ଦେଖି ମୋ ପାଟିରେ ତ ଲାଳ ଗଡ଼ିଲାଣି। ମୁଁ ଯାଉଛି ଖାଇବି। ଆପଣମାନେ ବି ଯାଆନ୍ତୁ ଆଉ ଏଇଭଳି ବାଇଗଣର ରେସିପି ବନାନ୍ତୁ ଆଉ ନିଜର ପରିବାର ସହ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।